ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବେନ୍ଦ୍ରା ପଞ୍ଚାୟତର ରାମପୁର ଠାରେ ଏକ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିର ସମର୍ପଣ ସେବା ସଂଗଠନର ସକ୍ରିୟ ସଦସ୍ୟ ଶ୍ରୀ ସୁଜିତ କର୍ଣ୍ଣଙ୍କ ଜନ୍ମଦିନ ଅବସରରେ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏହି ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ପଦ୍ମପୁର ରକ୍ତଭଣ୍ଡାରର କର୍ମଚାରୀ ଆସି ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଗଲପୁର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଓ ପରେ ରାଜ୍ୟ ବିଜୁ ମହିଳା ସମ୍ପାଦିକା ଶ୍ରୀମତୀ ରଞ୍ଜୁ ରାୟମନ ଉପସ୍ଥିତ ହୋଇଥିଲେ। ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ, ଧନ୍ୟବାଦ ଦେଇଥିଲେ ଓ ଅଞ୍ଚଳରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବେନ୍ଦ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀ ରବୀନ୍ଦ୍ର ସାହୁ, ସମିତି ସଭ୍ୟ ସେବା ସମବାୟ ସଭାପତି ଉତ୍ତମ ଭୋଇ ଯୋଗ ଦେଇଥିଲେ। ସମର୍ପଣ ସଂଗଠନର କୃଷ୍ଣ ସେଠ, ସୁନୀଲ ରାଉତ, ରସାନନ୍ଦ କଟୁଆଳ, ପ୍ରଶାନ୍ତ ମଲ୍ଲିକ, କର୍ଣ୍ଣ ଭୁଏ, ଉମେଶ ସାହୁ, ଶ୍ରୀକାନ୍ତ ସାହୁ, ସିଙ୍କୁ ସାହୁ ପ୍ରଭୃତି କର୍ମୀ ସହଯୋଗ କରିଥିଲେ। ସର୍ବମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସୁଜିତ କର୍ଣ୍ଣ ଯିଏ ଯୁବକମାନଙ୍କୁ ସେ ଗୋଟେ ନୂଆ ରାସ୍ତା ଦର୍ଶାଇଛନ୍ତି। ଆଉ ସେ 108 ବର୍ଷ ଆୟୁଷ ତାଙ୍କର ବଢ଼ୁ। ଆଉ ଯେତେ 100 ଜଣ ଯିଏ ଯିଏ ଦେଉଛନ୍ତି ବ୍ଲଡ଼, ସେମାନେ ମଧ୍ୟ 100 ଜଣଙ୍କର ଆୟୁଷକୁ ବଢ଼େଇଛନ୍ତି। ଏଭଳି ଯଦି ଚାଲିଲା କାର୍ଯ୍ୟକ୍ରମ ବୋଇଲେ ବହୁତ ଭଲ ହେବ। ଆଉ ଏମିତି ଏକା ବାର୍ଥଡେ ସମସ୍ତେ ମାନନ୍ତୁ, କେକ୍ କାଟି ଦେଇକି ସୀମିତ ହିସାବରେ କେହି ରୁହନ୍ତୁନି। ଜୀବନଦାନ ଦେବାର ଲାଗି ବ୍ଲଡ଼ ହିଁ ଦରକାର ଆଉ ରକ୍ତଦାନ ମହାପୁଣ୍ୟ। ଏଥିପାଇଁ ମୁଁ ମିଡ଼ିଆମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ପ୍ରଚାର ପ୍ରସାରରେ ଏକା ଏଇସବୁ ଜିନିଷ ସମସ୍ତଙ୍କ ପାଖେ ପାଖେ ପହଞ୍ଚିବ।
ଫାଷ୍ଟ କଥା ତ ମୁଇଁ ଧନ୍ୟବାଦ ଦେମି ଆମର ସମର୍ପଣର ସମସ୍ତ ସଦସ୍ୟମାନଙ୍କୁ, ଯାହାକେ ଅକ୍ଳାନ୍ତ ପରିଶ୍ରମରେ ଆଜି ଡେଟ୍ରେ ସଫଳ ରୂପେ 63 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଛି। ଆଉ ଦ୍ୱିତୀୟତଃ ମୁଁ କହେମି, ପିଲାମାନଙ୍କର ମନରେ ଗୋଟେ ଚେତନା ଜାଗୃତ ହେଇଛି, ଯେନ୍ଟାକି ଜମାନା ଥିଲା ଲୋକ ବ୍ଲଡ଼ ଦେବାରେ ଡରୁଥିଲେ, କିନ୍ତୁ ଆଜି ଡେଟ୍ରେ ଯୁବପିଢ଼ି ପ୍ରମାଣିତ କରିସାରିଛନ୍ ଯେ ବ୍ଲଡ଼ର ଭଲେଣ୍ଟିୟର ସ୍ୱେଚ୍ଛାସେବୀ ହିସାବରେ 63 ବ୍ଲଡ଼ 2 ଘଣ୍ଟା ଭିତରେ ଦେଇଛନ୍, ଯେନ୍ଟାକି ଗୋଟେ ଉଦାହରଣ। ଆଉ ସେ ଦିନ ନାଇଁନ, ଯୁବପିଢ଼ି ଜାଗୃତ ହେଲେନ। ଆଗକେ ସେବା ଆମର ଜାରି ରହିବା। ସମର୍ପଣର ସମସ୍ତ ମାନେ ଗୁଡ୍ ଆକ୍ଟିଭିଟିଜ୍ ଉପରେ ସବୁବେଳେ ମୁଇଁ ସମର୍ପିତ।
ଇ ରକ୍ତଦାନ କରବାରଟା ମହାନ ପୁଣ୍ୟ କାମ ଏ। ଆଉ ଏଇଟା ସବୁବେଲେ ଯିଏ ଯେନ୍ ଷ୍ଟାଇଲ୍ରେ ପାରୁଛି, ଆମେ ସାଧା ହିସାବରେ କେକ୍ କାଟିକରି ଯେନ୍ ମିଠା ବାଣ୍ଟୁଛୁ, ସେଟା କରବାର ଅପେକ୍ଷା ଆମେ କିଛି ସୋସାଇଟି ଲାଗି ଏନ୍ତା କାମ କରବା କଥା, ଯେନ୍ଟାକି ଆମର୍ ଦେଶର ଉନ୍ନତି ହେଇପାରବା ଆଉ ସମସ୍ତେ ଇଏ ସ୍ୱାସ୍ଥ୍ୟ ସୁବିଧା ପାଇପାରବେ, ରକ୍ତର ଅଭାବ ବେଶୀ ଜାଗାରେ ନାଇଁ ହୁଏ। ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ସୁଜିତ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି ହଉ ତଥା ଆମର ଯେତିକି ଭାଇମାନେ ସପୋର୍ଟ କରୁଛନ୍, ମିଡ଼ିଆ ଭାଇମାନେ ଯେତିକି ବ୍ଲଡ଼ ଡୋନର ଅଛନ୍, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ଯୁବକମାନଙ୍କର ସହଯୋଗ ଓ ତାଙ୍କର ସହଯୋଗରେ ଆଜି ଗୋଟେ ଯେନ୍ ରକ୍ତଦାନ ଶିବିର କରିଛନ୍, ସେ ଗୋଟେ ସୋସାଇଟିକେ ଭଲ୍ ମେସେଜ ଦେଇଛନ୍ ଯେ ସମସ୍ତେ ଯୁବକମାନେ ବି ଆମେ ଏଇଟା ଗୋଟେ କରିପାରସୁଁ, ଭଲ୍ ମେସେଜଟେ ଦେଇଛନ୍।
ଆଉ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଯେନ୍ଟାକି ଆମ ଓଡ଼ିଶା ସମ୍ବାଦ ଆଉ ଆମର ସମର୍ପଣ ଆଗଲପୁର ତରଫରୁ ଆମେ ଆୟୋଜିତ କରିଛେ। ଆଉ ଦୀର୍ଘ 27 ଦିନର ମାନେ ଫୋନ୍ ଫାନ୍ରେ କଣ୍ଟାକ୍ଟ ପରେ ସଫଳ ହେଇଛେ। ଖାସ୍ କରି ଆଜି ସମର୍ପଣର ସକ୍ରିୟ ମେମ୍ବର ଆମର ଯିଏକି ସୁଜିତ କର୍ଣ୍ଣ, ତାଙ୍କର 28ତମ ମାନେ ଜନ୍ମବାର୍ଷିକ ଉତ୍ସବ ସେ ଗୋଟେ ନିଆରା କାର୍ଯ୍ୟକ୍ରମ କରିବେ ବୋଲେ ରକ୍ତଦାନ ମହାନ ଦାନ, ଆଉ ଯେନ୍ଟାକି ସଫଳ ହେଇଛି। ଆଜି 63ଟା ୟୁନିଟ୍ ଆମେ କରିପାରିଛୁଁ। ଆଉ ଖାସ୍ କରି ମା ସମଲେଇ, ମା ଦୁର୍ଗା, ମା ମାହେଶ୍ୱରୀ ଆଶୀର୍ବାଦ କରୁ ସୁଜିତ ଭାଇକେ ଇ ପ୍ରକାର ମନୋଭାବ ତାଙ୍କର ସବୁବେଳେ ରହୁ। ଆଉ ବ୍ଲଡ଼ ଯେନ୍ ରକ୍ତଦାନ ଶିବିର ଏଇଟା ଆଜି ଆମେ ଆଣିଛୁ, ପଦମପୁରର ଆମର ରେଡ୍ ରିବନ୍ର ଆଜ୍ଞାମାନେ ଆସିଛନ୍, ଯେନ୍ଟାକି ରକ୍ତ ଭଣ୍ଡାର ମାନେ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ତୋ ସାଙ୍ଗେ ଯେତିକି ଆମର 63 ଜଣ ରକ୍ତଦାନ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସଫଳ ହେଇଛି ବୋଲି ଭାବୁଛୁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।